12ଟି ମର୍ଡର କେସ୍ ହେଇଛି ଗୋଟିଏ ଦିନରେ। ଗୋଟିଏ ଦିନରେ 12ଟି ହତ୍ୟାକାଣ୍ଡ ହେବା ଓଡ଼ିଶା ଭଳିଆ ରାଜ୍ୟରେ ଏଇଟା ହେଉଛି ଗୋଟେ ରେକର୍ଡ଼। ହୋଲି ଭଳିଆ ଗୋଟେ ଦିନ, ଯେଉଁଟା ଶାନ୍ତି, ସମ୍ପ୍ରୀତି ଆଉ ସୌହାର୍ଦ୍ଦ୍ୟର ପର୍ବ, ସେଦିନ 12ଟି ହତ୍ୟାକାଣ୍ଡ ରାଜ୍ୟରେ ଘଟୁଛି ଏବଂ ଅସଂଖ୍ୟ ଆଟେମ୍ପ୍ଟ ଟୁ ମର୍ଡର ହେଇଛି ସେଦିନ। ରାଜଧାନୀରେ ପାଖାପାଖି 3 ଡଜନରୁ ଅଧିକ ଛୁରାମାଡ଼ ଘଟଣା ରିପୋର୍ଟ ହେଇଛି। କଟକରେ ହେଇଛି, ସମ୍ବଲପୁରରେ ହେଇଛି, ରାଉରକେଲାରେ ହେଇଛି, ବ୍ରହ୍ମପୁରରେ ହେଇଛି, ମୟୂରଭଞ୍ଜରେ ହେଇଛି, ବାଲେଶ୍ୱରରେ ହେଇଛି। ତେଣୁ ଓଡ଼ିଶାର ପୋଲିସ ପ୍ରଶାସନ ପ୍ରତି ଅପରାଧୀମାନଙ୍କର ଖାତିର ନାହିଁ। ଅପରାଧୀମାନେ ଭାବୁଛନ୍ତି ବୋଧେ ତାଙ୍କର ସରକାର ଆସିଯାଇଛି, ସେମାନଙ୍କୁ ସୁରକ୍ଷା ମିଳିବ। ଆଗରୁ କ'ଣ ହେଉଥିଲା ଯେ ନବୀନ ପଟ୍ଟନାୟକ ଯେତେବେଳେ ପର୍ଯ୍ୟନ୍ତ ଶାସନରେ ଥିଲେ, ସେଠି ସରକାରୀ ଦଳ ପୁଲିସ କ୍ଷେତ୍ରରେ ହସ୍ତକ୍ଷେପ କରିବାକୁ ସାହସ କରୁନଥିଲା। ସେତେବେଳେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ ନ ଚାହିଁଲେ କୌଣସି ପୁଲିସ କାର୍ଯ୍ୟାଳୟ କିଛି କରିପାରୁନଥିଲେ। So entire power was exercised by the CMO. ତେଣୁ ଯେଉଁ ଲୋକାଲ ଲିଡର୍ସ ଥିଲେ, MLA ଥିଲେ ବା କର୍ମୀ ଲେଭେଲରେ ତାର କିଛି ଚାପ କାମ କରୁନଥିଲା ପୁଲିସ ଷ୍ଟେସନରେ। ବର୍ତ୍ତମାନ ଅତି ସାଧାରଣରୁ ଛୋଟ କର୍ମୀଟିଏ ମଧ୍ୟ ପୁଲିସ ଷ୍ଟେସନକୁ ଯାଇକରି ଚାପ ପ୍ରୟୋଗ କରିବାକୁ ସାହସ କରୁଛି ଏବଂ ମୁଖ୍ୟମନ୍ତ୍ରୀଙ୍କର ନିଜ ବିଭାଗ ଉପରେ କୌଣସି ନିୟନ୍ତ୍ରଣ ନାହିଁ। ସେ ଅର୍ଥ ବିଭାଗ ଏବଂ ଗୃହ ବିଭାଗ ଦୁଇଟି ବଡ଼ ବିଭାଗ ଦାୟିତ୍ୱରେ ନିଜେ ମୁଖ୍ୟମନ୍ତ୍ରୀ ଅଛନ୍ତି। ଅର୍ଥ ବିଭାଗର ଦେଖାହେଉଛି ଯେ ଅର୍ଥ ଯେତିକି ଆଲର୍ଟ ହେଉଛି ଖର୍ଚ୍ଚ ହୋଇପାରୁନାହିଁ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଇ ଚାଲିଛି। 5 ମାସରେ 58ଟି ଦୁଷ୍କର୍ମ ଘଟଣା ରିପୋର୍ଟ ହେଇଛି, 1200ରୁ ଅଧିକ ଆଟେମ୍ପ୍ଟ ଟୁ ମର୍ଡ଼ର ଏବଂ ବଳାତ୍କାର କେସ୍ ଦରଜ ହେଇଛି 5 ମାସ ଭିତରେ। ତେଣୁ ଏଥିରୁ ଗୋଟେ କଥା ସ୍ପଷ୍ଟ ଯେ ମୋହନ ମାଝୀ ଆଇନ ଶୃଙ୍ଖଳା ନିୟନ୍ତ୍ରଣ କରିବାରେ ସମ୍ପୂର୍ଣ୍ଣ ବିଫଳ ଏବଂ ମୁଖ୍ୟମନ୍ତ୍ରୀ ତଥା ଗୃହମନ୍ତ୍ରୀ ଭାବରେ ତାଙ୍କର ବିଫଳତା ଦାଣ୍ଡରେ ପଡ଼ିକି ହାଟରେ ଗଡୁଛି।